ମର୍ଣ୍ଣିଂ। ସକାଳ 8:30 ହେଲାଣି। ଉଠିକି ଯାଉଛୁ ମାଛ ଆଣିବାକୁ। ବହୁତ ଭେରାଇଟିର ଆଉ ଭଲ ଫ୍ରେଶ୍ ମାଛ ଟିକେ ରଖେ ସିଏ, ଆମ ଘର ପାଖରେ ଯେଉଁ ମାଛ ବାଲା ଅଛି। ମାଛ ଆଣିକି ତାପରେ ଯିବୁ ଚିକେନ୍ ଆଣିବାକୁ, କାହିଁକିନା ଆଜି ଚିକେନ୍ ହେବ। ମୁଁ ଦେଖେଇବି ଗୋଟେ ଚିକେନ୍ ରେସିପି। ସକାଳୁ ଉଠିକି ଖରା ବେଶୀ ଜୋର ହେଇନି, କିନ୍ତୁ ଥଣ୍ଡା ଥଣ୍ଡା ପବନ ଟିକେ ହେଉଛି, ଭଲ ଲାଗୁଛି। ଆସ ରେ ପିଲେ, ଜଲ୍ଦି ଯିବା, ନହେଲେ ମାଛ ସରିଯିବ। ସକାଳୁ ସକାଳୁ ମାଛ ଆଉ କୁକୁଡ଼ାଙ୍କ ମୁହଁ ଦେଖିଦେଲେ ଟିକେ ଶୁଭ ହେଇଯିବ ଦିନଟା। କୋରଡ଼ ଭିତରେ ସବୁବେଳେ ଶୋଉଛି। କଣ ଇଏ? ଯେଉଁଠୁ ମାଛ ଆଣୁଛୁ ସିଏ ଆମ ଗଳିର ଗୋଟେ ସାଇଡ଼୍ ମୁଣ୍ଡରେ, ଆଉ ଯେଉଁଠୁ ଚିକେନ୍ ଆଣିବୁ ସିଏ ଆର ପଟ ସାଇଡ଼୍। ସେଥିପାଇଁ ମାଛ ଫାଷ୍ଟ ନେଇକି ତାପରେ ବୁଲି ବୁଲି ସେଇଠିକି ଚିକେନ୍ ଆଣିକି ଆସିବୁ। ଆଉ ମାଛ ଅଧିକ ଲେଟ୍ କଲେ ତାର ସରି ସରି ଆସିବ, କାହିଁକିନା ଅଲରେଡ଼ି 8:30 ହେଲାଣି। ସେ ସକାଳ 6ଟାରୁ ଓପନ୍ କରିଦିଏ। ଆସିଲାଣି କି? You know what is this? Fish. What is this? This? Crab. କଙ୍କଡ଼ାକୁ କେତେ ବଡ଼ ବଡ଼ କଙ୍କଡ଼ା ବି ଅଛି ନା, ସରି ଆସିଲାଣି। ପମ୍ପରେଟ ମାଛ ବି ଭଲ ଅଛି।
ଏ ସାଇଡ଼୍ରେ ଯେଉଁ ପରିବା ଦୋକାନ, ଏଇଠୁ ଆମେ ସବୁବେଳେ ପରିବା ନେଉ ଆଉ ଏଇଠୁ ମାଛ ନେଉ ପୁରା ପାଖରେ। ରୋହି ମାଛ ହିଁ ପ୍ରାୟ ନେଉ, କାହିଁକିନା ଭାକୁରର ଟେଷ୍ଟଟା ଏଇଠି ଭଲ ଲାଗେନି। ସେଇଟା ସେ ଏବେ ଓଜନ କରୁଛନ୍ତି।
1 kg 200, okay.
Prawn ନେବ? Prawn half KG ନା
ନାଇଁ, ପ୍ରନ୍ ମାଛ ମଞ୍ଜି ଗୁଡ଼ାକ ଆମ ପାଇଁ। ଏ କୋଉ ମାଛରୁ ବାହାରିଲା? Which fish? Rupchand.
ଇଏ ରହିଲା ମାଛ ମଞ୍ଜି, ଫ୍ରି ଅଫ୍ କଷ୍ଟ। ତାଙ୍କ ପୁଅ ଏଇଠି ମାଛ କାତି ଛଡ଼ଉଛି, ଛୋଟ ଛୁଆଟା ହେଇକି।
କ୍ରାବ୍ ରାସ୍ତାକୁ ପଳଉଛି ଡରିକି।
ଏବେ ଆମ ରୋହି ମାଛଟାକୁ କାଟୁଛନ୍ତି, କେମିତି ପୁରା ହଲାଲ କଟ୍ କରୁଛନ୍ତି। ଏଠି ନା ନ କହିଲେ ମୁଣ୍ଡକୁ ପୁରା ଛିନଛତ୍ର କରିଦେବେ, କାହିଁକିନା ଏମାନେ ମୁଣ୍ଡଟାକୁ କାଟି ଜାଣନ୍ତିନି। ଆମେ ଯେହେତୁ ୟାର ରେଗୁଲାର କଷ୍ଟମର ହେଇଗଲୁଣି, ଇଏ ଜାଣିଗଲେଣି, ମୁଣ୍ଡକୁ ଦିଫାଳ କରିଦେଉଛନ୍ତି। ଯେଉଁ ମାଛ ମଞ୍ଜି ଥିଲା, ପୂର୍ବରୁ ଯିଏ ନେଇକି ଯାଇଥିଲେ ସେଇ ମାଛର ମଞ୍ଜି ଥିଲା, ଯେଉଁଟାକି ସେ ଆମକୁ
ଏ ପ୍ରନ୍।
ଇଏ ଆସିଗଲା ମାଛ।
କ'ଣ ଫୋନ୍ ପେ?
ଆଜିକାଲି ତ ଫୋନ୍ପେ, ଜିପେ ସୁବିଧା ହେଲାଣି, ଆଉ କ୍ୟାସ୍ ବି ଏତେ ନେବାକୁ ପଡ଼ୁନି। ସବୁ ଦୋକାନରେ ସେ ଫୋନ୍ପେ ହିଁ ଲାଗିଯାଉଛି। ଆଉ ମୁଁ ଭାବିଲି ମାଛ ସରିଯିବ, କିନ୍ତୁ ଆଣିକି ଲୋଡ଼୍ କରୁଛନ୍ତି ଏବେ ବି। ଏଇଠି ଏବେ କିଣାକିଣି ସରିଲା, ଯାଉଛୁ। ମୁଁ ଏମିତି ବ୍ୟାଗ୍ଟା କୋହଳେଇକି ବାଇକ୍ରେ ପଛରେ ବସିଛି, କାହିଁକିନା ନିର୍ଣ୍ଣୟ ଯେହେତୁ ଆଗରେ ବସୁଛି, ତା ଗୋଡ଼ ବାଜିବ ଆଉ ମୋ ପଛରେ କିଛି ଲକର୍ ନାହିଁ, ସେଥିପାଇଁ ମୁଁ ଏମିତି ଧରିକି ଯାଉଛି।
ଲୋକ ପ୍ରାୟ କମ୍ ଅଛନ୍ତି।
ଆଗରେ ଯେଉଁ ମଟନ୍ ଓହଳା ହେଇଛି, ସେଇଠୁ ଆମେ ମଟନ୍ ନେଉ ଯେତେବେଳେ ବି ହୁଏ। ଆଉ ତା ପାଖରେ ଏଇଟା ହେଉଛି ଚିକେନ୍ ଦୋକାନ।
स्किन को उतार दीजिए। केजी अभी कितना है?
180।
180।
बहुत दिन हो गया।
नहीं आती थी।
हाँ, पहले आपका है।
अंकल मुझे अच्छे से पहचानते हैं। ଏମିତି କାହିଁ ପୋଡୁଛନ୍ତି ତାକୁ?
ଆସିଗଲୁ ଘରକୁ। ଇଏ ରହିଲା ଚିକେନ୍, ଚିଙ୍ଗୁଡ଼ି, ମାଛ ମଞ୍ଜି, ମାଛ, ଏତିକି ଜିନିଷ। ଆଉ ଜାଗା ଦୁଇଟା ରଖିଛି ଧୋଇକି। ମୁଁ ଆଗ ଚିକେନଟାକୁ ଧୋଇବି, ତାପରେ ଏପଟେ ରୋଷେଇ ହେଲା ଭିତରେ ମୁଁ ଏଇ ବାକି ତକ ଗୁଡ଼ାକୁ ଧୋଇବି, ଯାହାଦ୍ୱାରା କି ମୋର ଟାଇମ୍ ସେଭ୍ ହେଇଯିବ। ଏଇଠି କିଛି ବାସନ ରାତିର ରହିଯାଇଥିଲା ମାଜିବା ପାଇଁ, ମୁଁ ତାକୁ ରଖିଦେବି ସାଇଡ଼୍ରେ, କାହିଁକିନା ଆଇଁଷ ଧୋଇଲେ ସେଇ ଆଇଁଷ ପାଣିରେ ବେଶୀ ସ୍ମେଲ୍ ହେବ। ଆଉ ଚିକେନକୁ ମୁଁ ଯେତେବେଳେ ଧୁଏ, ଏମିତି ସ୍ଲୋ ଟ୍ୟାପ୍ ପାଣି ଦେଇକି ତାକୁ ଗୋଟି ଗୋଟି କରିକି ଧୁଏ। ତାପରେ ବେଲା ଭିତରେ ସବୁ ଧୋଇ ସାରିଲା ପରେ ଆଉ ଥରେ ଭଲରେ ପାଣି ଦେଇକି ତାକୁ ଏକାବେଳେ ଧୁଏ। ଏଠି ଆଉ ଗୋଟେ ଜାଗାକୁ ଅଳ୍ପ କିଛିଟା ବାହାର କରିକି ମୁଁ ଫ୍ରିଜରେ ରଖିଦେବି, କାହିଁକିନା ଟିକେ ଏକ୍ସଟ୍ରା ଆଣିଥିଲୁ 1 କେଜି ଉପରେ। ସେ ଧୁଆଧୁଇ ହେଇଗଲା। ଇଏ
କିଣାକିଣି କରିଦେଇକି ଆସିଲୁ। ତାପରେ ମୁଁ ଚିକେନକୁ ଧୋଇକି ରଖିଦେଇଛି, ମାଛ ଚିଙ୍ଗୁଡ଼ି ପରେ ଧୋଇବି।
ଆଉ ଏପଟେ ମୁଁ ମୋର ମସଲା ଗୁଡ଼ାକୁ, ପିଆଜ ଫିଆଜ ସବୁ କାଟିକି ରଖିଦେଇଛି। ମୁଁ ଆଜି ଟିକେ ଅଲଗା ପ୍ରୋସେସ୍ରେ କରିବି ଚିକେନ୍। ଯେମିତି ଆମ ଓଡ଼ିଶା ଷ୍ଟାଇଲ୍ ହୁଏ ନା ଚିକେନ୍ ଝୋଳ, ସେଇ ସବୁ ମସଲା ପଡ଼ିବ, କିନ୍ତୁ ଟିକେ ଅଲଗା ପ୍ରୋସେସ୍ରେ ହେବ, ସେଇଟା ହିଁ କରିବି। ମୁଁ ଭାବିଥିଲି କି ତାମିଲ ଷ୍ଟାଇଲ୍ରେ କରିବି, ଯେମିତି ଏମାନେ ଭୃଷୁଙ୍ଗା ପତ୍ର ଛୁଙ୍କ ଦେଇକି କରନ୍ତି, ସେଇଟା ବି ଟିକେ ଭଲ ଲାଗେ। ବଟ୍ କେତେବେଳେ କେମିତି ଖାଇବାକୁ, ସବୁବେଳେ ସେଇଟା ହିଁ ଭଲ ଲାଗିବନି। କିନ୍ତୁ ଆମ ଓଡ଼ିଶା ଷ୍ଟାଇଲ୍ରେ ଯେମିତି, ସେଇଟା ଯେତେ ଥର ଦେଲେ ବି ସେଇ ଷ୍ଟାଇଲ୍ରେ ଖାଇବାକୁ ଇଚ୍ଛା ହେବ। ଆମ ଓଡ଼ିଶା ଷ୍ଟାଇଲ୍ର ସେଇ ସବୁ ସେମ୍ ମସଲା ଦେଇକି ମୁଁ ଟିକେ ଅଲଗା ଉପାୟରେ କରିବି, ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ମୁଁ ଏବେ ଯେଉଁ ଚିକେନଟା କରିବି ନା, ସେଇଟା ଯେମିତି ଆମର ଦେଶୀ ଷ୍ଟାଇଲ୍ରେ ଚିକେନ୍ ଝୋଳ ହୁଏ, ତା ଅପେକ୍ଷା ଏଇଠି ଏଇଟା ଟିକେ ଜଲ୍ଦିରେ ହେବ। ଯଦି ବି ଆପଣ ବ୍ୟସ୍ତ ଥିବେ, ଟିକେ ଜଲ୍ଦିରେ ଚିକେନ୍ କରିବାକୁ ଇଚ୍ଛା ଥିବ, କିନ୍ତୁ ଆମ ସେଇ ଦେଶୀ ଷ୍ଟାଇଲ୍ର ଝୋଳଟା ଟିକେ ଦରକାର ହେବ, ତ ଏମିତି ହିଁ କରିପାରିବେ। ମୁଁ ସେଥିପାଇଁ ମୁଁ କାଟିକି ରଖିଛି, ଦେଖୁଛି। ପିଆଜକୁ ଏମିତି ବଡ଼ ସାଇଜ୍ କରିକି କାଟି ନେଇଛି। ତା ସହିତ ନେଇଛି ରସୁଣ, ଅଦା, ଗୋଟା ଜିରା, ଧନିଆ। ଗୋଟା ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଷ୍ଟାର ଆଉ ତେଜପତ୍ର। ଏପଟେ କଡ଼େଇ ବସେଇଲା ପରେ କିଛି ତେଲ ନେଇଛି ଯାହା। ତାପରେ ଏଇ ସବୁ ଯେଉଁତକ କାଟିକି ରଖାହେଇଥିଲା, ସବୁ ଏକାବେଳେ ପଡ଼ିବ, କିଛି ଗୋଟେ ଗୋଟେ ଥର ପଡ଼ିବନି। ଏକାବେଳେ ପଡ଼ିକି ତାକୁ ଟିକେ ଭଜା ହେବ। ଟିକେ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ଭଲରେ ସିଝିବା ପାଇଁ।
ମସଲାକୁ ଭାଜି ହେବା ପାଇଁ ବସେଇ ଦେଇଛି। ଆଉ ସେଇଟାରେ ସେପଟେ ବସିଛି ପ୍ରେସର କୁକରରେ ମୋ ପୁଅର ନା ଆମର ଆଜି ଖାଇବାରେ ଟିକେ ଲେଟ୍ ହେବ। ସେଥିରେ ଚାହିଁଲେ ପକେଇ ପାରିବେ ଶୁଖିଲା ଲଙ୍କା ଭାଜିଲା ଟାଇମ୍ରେ, ନହେଲେ ଲଙ୍କା ଗୁଣ୍ଡ, ଆପଣ କଞ୍ଚା ଲଙ୍କା ପକେଇ ପାରିବେ। ମୁଁ କିଛି ବି ଲଙ୍କା ପକଉନି, କାହିଁକିନା ମୋ ପୁଅ ଖାଇବ। ଟିକେ ହାଲକା ଲଙ୍କା ପକେଇବେ, ଯେଉଁଟାକି ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଭଲ ଦିଶିବ ଆଉ ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ମୁଁ ଏମିତି ହିଁ କରୁଛି। ଏଥିରେ ବି ଦେଖାଯାଉ କ'ଣ ହେଉଛି।
ତାକୁ ଟିକେ ମଝିରେ ଖୋଲିକି ଏପଟ ସେପଟ କରିବାର ଅଛି। ମୋର ପ୍ରାୟ ହେଇ ଆସିଲାଣି, ଆଉ ଟିକେ ଘୋଡ଼େଇ ଦେଲେ ହେଇଯିବ। ବସିବା କାହିଁକି? ତାପରେ ଏପଟେ ଟମାଟୋଟାକୁ ବି କାଟିଦିଏ। ମୁଁ ସବୁବେଳେ ଏମିତି ଟମାଟୋ କାଟେ, ମୋତେ କାହିଁକି କେଜାଣି ଭଲ ଲାଗେ ଏମିତି ଫୁଲ ଭଳିଆ କରିକି କାଟିବାକୁ। ତାକୁ ଏମିତି ଯେଉଁ ମଝିରୁ ଧରିକି ଫୁଲ ପାଖୁଡ଼ା ଭଳିଆ ଯେଉଁ ଦେଖାଯାଏ, ମୋତେ ଏମିତି ବଢ଼ିଆ ଲାଗେ ଟମାଟୋ କାଟିବା ପାଇଁ। ଆଉ ତାକୁ ତାର ଗୋଟେ ପ୍ୟୁରି ବନେଇବା। ଏବେ ଗ୍ରାଇଣ୍ଡିଙ୍ଗ ହେବ ଏଇ ଗୋଟେ ଟମାଟୋ। ନିଜ ଅନୁସାରେ ଟମାଟୋ ନେବେ, କାହିଁକିନା କେତେବେଳେ କେଉଁଟା ଖଟା ବି ଥାଇପାରେ। ଟମାଟୋ ପ୍ୟୁରି ବି ହେଇଯାଇଛି ଏପଟେ, ଆଉ ମସଲା ଯେଉଁ ଗୁଡ଼ାକ ଭଜା ହେଇଗଲାଣି। ତାପରେ ମୁଁ ତାକୁ ବାହାର କରିକି ଏବେ ଫ୍ୟାନ୍ ତଳେ ରଖିଦେବି 2 ମିନିଟ୍ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଯାଇଛି। ଏବେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ଭଲରେ। ତାପଟେ ସେଇ ଭିତରେ ମୁଁ ଚିକେନ୍ ଆଳୁକୁ ବି ଧୋଇ ଦେଇଥିଲି। ଆଉ ଟିକେ ତେଲ ଦେଇକି ସେଇ ଟମାଟୋ ପ୍ୟୁରିକି ପକାଇ ଦେଇଥିଲି। ତାକୁ 30 ସେକେଣ୍ଡ ଟିକେ ଏପଟ ସେପଟ କରିଦେବା। ତାପରେ ସେ ଯେଉଁ ମସଲା ପେଷ୍ଟ ହେଇଥିଲା, ସେଇଟା ପକାଇବା। ଆଉ ତା ଗ୍ରାଇଣ୍ଡର ଜାର୍ଟା ଧୋଇକି ତାକୁ ବି ଭଲରେ ପାଣି ଗୁଡ଼ାକ ଦେଇଦେବା, କାହିଁ ନଷ୍ଟ କରିବା ମସଲା। ଆଉ ତାକୁ ଭଲରେ ଷ୍ଟିଅର୍ କରିବା, ଭଲରେ ପାଣି ଶୁଖିଲା ଯାଏ। ଏମିତି ମସଲା କିଛି ହେବ। ଦେଖନ୍ତୁ, ପାଣି ଶୁଖିଯାଇଛି, ଆଉ ଘୋଡ଼େଇବା ବି ଆବଶ୍ୟକ ନାହିଁ, କାହିଁକିନା ଭଜା ହେଇଥିଲା ଯେହେତୁ। ଏମିତି ମସଲାଟା ହେଇଗଲା। ଏବେ ପଡ଼ିବ ଚିକେନ୍ ଆଳୁ, ଆଉ ଲୁଣ ଟିକେ ଦେବା। ମସଲାରେ ଯେହେତୁ ମୁଁ ଟିକେ ଦେଇଥିଲି, ସେଥିପାଇଁ ଏବେ ମୋର ଝୋଳ ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି ଲୁଣ ଦେଲି। ତାକୁ ଟିକେ ଭଲରେ ଏପଟ ସେପଟ କରିକି ଘଣ୍ଟା ଘୁଣ୍ଟି କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଚିକେନ୍ରୁ ପାଣି ବାହାରିବ ଆଉ ସେ ବି ଭଲରେ କଷି ହେଇଯିବ। ଏବେ ଦେଖନ୍ତୁ, ପାଣି ବାହାରିକି ଭଲରେ କଷି ହେଇଗଲାଣି, ପାଣି ବି ଶୁଖିଗଲାଣି। ତାପରେ ମୁଁ ଦେଇଦେବି ଝୋଳ ପାଇଁ ଆବଶ୍ୟକ ଅନୁସାରେ ପାଣି। ଭାତ ସହିତ ଖାଇବୁ ବୋଲି ଟିକେ ପାଣି ରଖିଛି।
ଭାତ ହେଇଗଲା, ଏବେ ଚିକେନ୍ ବି ହେଲା ଉପରେ ପାଣି ଦେଇଦେଇଛି, ସେ ଫୁଟୁଥିବ। ନର୍ମାଲ ପାଣି ଦେଇପାରିବେ, ନହେଲେ ଉଷୁମ ପାଣି ବି ଦେଇହେବ, ମାନେ ଗରମ ପାଣି ବି ଦେଇହେବ, ଯେଉଁଟା ଦେଲେ ବି ହେବ। ଆଉ ତା ଭିତରେ ମୁଁ ମୋର ଦୁଇଟା ସର୍ଟ ଭିଡ଼ିଓ ବି ଚିକେନ୍ ସହିତ ବନେଇ ଦେଇଛି, ଦେଖିପାରିବେ, ପୋଷ୍ଟ ହେଇଯାଇଛି। ଧନିଆ ପତ୍ର ନାହିଁ, ଲାଷ୍ଟକୁ ପକାଇବାକୁ, ନହେଲେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଲେ ଭଲ ଲାଗିବ।
ଘରେ ଦହି ଜମେଇଥିଲି, କେତେ ବଢ଼ିଆ ବସା ଦହି ହେଇଯାଇଛି। ତାକୁ ବି ଗୋଟେ ପାଗ କରିକି ଖିଆ ହେବ। ସେପଟେ ଝୋଳ ପାଣି ଫୁଟିଲା ଭିତରେ ମୁଁ ଏପଟେ ମୋର ମାଛ ଗୁଡ଼ାକୁ ସବୁ ଭଲରେ ଧୋଇ ଦେଇଛି। ଚିଙ୍ଗୁଡ଼ି ତା ସହିତ ମାଛ ମଞ୍ଜି, ଦେଖନ୍ତୁ କେତେ କ୍ୱାଣ୍ଟିଟିର, ମାନେ ମାଗଣା ବି। ମୁଁ ସବୁବେଳେ ମାଛ ମଞ୍ଜି ଆଣେ ନା, ଏଇଠି ପ୍ରାୟ ଖାଆନ୍ତିନି, ସେଥିପାଇଁ ସେ ମୋତେ ଦେଇଦିଅନ୍ତି। ଆଉ ଏବେ କିଛି ଗୋଟେ ଭଜା ହେବ, ଯେହେତୁ ଫ୍ରେଶ୍ ଫ୍ରେଶ୍ ମାଛ ମଞ୍ଜି ଅଛି। ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଏତିକି ଦେଇଛି। ତାକୁ ଏମିତି ଗୋଳେଇ ଦେଲି। ତାପରେ ତାକୁ ବରା ଭଳିଆ ତେଲ ଟିକେ ଦେଇକି ହାଲକା ଭାଜିଦେଲି। ରେଡ଼ି ହେଇଗଲା ଚିକେନ୍ ଝୋଳ। ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଯଦି ଲଙ୍କାଗୁଣ୍ଡ ପଡ଼ିଥାନ୍ତା, ଆଉ ଟିକେ କଲରଫୁଲ୍ ଦେଖାଯାଇଥାନ୍ତା। ବାସ୍ନା ବି ବଢ଼ିଆ ହେଉଛି, କିନ୍ତୁ ଏକ୍ଜଷ୍ଟ ଫ୍ୟାନ୍ ପାଇଁ ସବୁ ବାହାରକୁ।
ଗାଧେଇବା କାମ ସବୁ ସରିଗଲା। ନିର୍ଣ୍ଣୟକୁ ଖୁଆଇକି ଶୁଆଇ ଦେଇଛି, ଆଉ ତା ବାପା ବି ଖାଇସାରିଲେଣି। ତାଙ୍କର ଟିକେ ଅଲଗା କାମ ଥିଲା, ସେଥିପାଇଁ ସେ ଖାଇକି ଯିବେ ଆଉ ଟିକେ ପରେ, ଏବେ ରେଷ୍ଟ କରୁଛନ୍ତି। ଆଉ ଏବେ ମୁଁ ଖାଇବି। ଟାଇମ୍ ଆସିକି ହେଲାଣି 12:30। ଜୋର ବି ଭୋକ ଲାଗିଲାଣି, ଏବେ ଖାଇବି। ଆଉ ଚିକେନ୍ ଟେଷ୍ଟ କରିଥିଲି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ବେଶୀ କିଛି ବି ଦରକାର ନାହିଁ, ଘରେ ଯେତିକି ସେ ଜିରା ଧନିଆ ତ ଥିବ, ଆଉ ପିଆଜ, ଅଦା, ରସୁଣ, ଟମାଟୋ, ଏସବୁ ଏତିକି ଦରକାର। ଆଉ ମସଲା ଗୁଣ୍ଡ ବି କିଛି ପଡ଼ିନି, ଯଦି ଚାହିଁବେ ପକାଇ ପାରିବେ।
କିନ୍ତୁ ନ ପକେଇଲେ ବି ଚଳିବ। ଏଇଟା ଗୋଟେ ଦେଶୀ ଷ୍ଟାଇଲରେ ଯେହେତୁ, କିଛି ଗୁଣ୍ଡ ମସଲା ନ ପକେଇକି ଏମିତି ଗୋଟା ମସଲା ପକେଇଲେ ବି ଚଳିବ। ଦେଶୀ ଷ୍ଟାଇଲରେ ବିଦେଶୀ କୁକୁଡ଼ା ରୋଷେଇ ଆଜି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୋର ଚିକେନ୍ ଥାଳି। ଉଷୁନା ଭାତ, ଚିକେନ୍ ଝୋଳ ଆଉ ଲଙ୍କା ଲେମ୍ବୁ ଦହିର ଗୋଟେ ପାଗ, ମାଛ ମଞ୍ଜି ବରା, ତା ସହିତ କାକୁଡ଼ି। ମୁଁ ନେଇ ଆସିଛି ଚିକେନ୍ ଆଉ 2ଟା ପିସ୍ ଆଳୁ, ଚିକେନ୍ ଲେଗ୍ ପିସ୍ ଆଉ ତା ସହିତ ଛୋଟ ଛୋଟ ପିସ୍ ନେଇ ଆସିଛି। ଆଉ ଯେଉଁ ଚିକେନ୍ର କରାଟ ଟିକେ ଥିଲା, ସେଇଟା ମୁଁ ନେଇ ଆସିଛି। ତାପରେ ଦହି ଆଣିଛି, ଘରେ ଯେଉଁ ଦହି ବସେଇଥିଲି ସେଇ ଦହି ଆଉ ଲେମ୍ବୁ ଫାଳେ ଆଣିଛି। ଯେହେତୁ ମୁଁ ଘରେ ଦହି ବସେଇଥିଲି, ସେଇଟା ଟିକେ ଖଟା ହେଇନି, ଆଉ ମୋତେ ଟିକେ ଖଟା ଆଉ ରାଗର ଯେଉଁ ଝୋଳ ପାଣିଟା କରିବାକୁ ଇଚ୍ଛା ଅଛି। ସେଥିପାଇଁ ମୁଁ ଲେମ୍ବୁ ଟିକେ ନେଇ ଆସିଛି, ଲୁଣ ଟିକେ ପକେଇଛି। ଏ ଲଙ୍କାଟା ଟିକେ ରାଗ ଅଛି, ଆକୁ ଏବେ ଚକଟିବି। ଆଉ ଏଇ ଜିନିଷଟି କାକୁଡ଼ି ମୋତେ ବିଲକୁଲ ପସନ୍ଦ ନୁହଁ, କିନ୍ତୁ ପାଟି କରୁଛନ୍ତି ମୋତେ, କହୁଛନ୍ତି କିଛି ଗୋଟେ ଭଲ ଜିନିଷ ଖାଉନଥିବୁ, ହେଲ୍ଦି ଜିନିଷ। ଇଏ ହେଉଛି ମାଛ ମଞ୍ଜି, ଏମିତି ବରା ଟାଇପ୍ର କରିଛି। ଆକୁ ତ ବିଭିନ୍ନ ଭେରାଇଟିରେ କରିହେବ, ଯେମିତିକି ଯେଉଁ ଛାଣନ୍ତି ପକୁଡ଼ି ଭଳିଆ ପିଆଜ ଫିଆଜ ପକେଇକି ବେସନ ଦେଇକି। ମୋତେ ଟିକେ ଏମିତି ଖାଲିରେ କଲେ ଲୁଣ ହଳଦୀ ଆଉ ଖାଲି ମାଛ ମଞ୍ଜି ଏମିତି ଭଲ ଲାଗେ। ଆଉ ଯେହେତୁ ଇଏ ମେନ୍ ଡିସ୍ ନୁହେଁ, ମେନ୍ ଜିନିଷଟା ଏଇଠି ଚିକେନଟା, ସେଥିପାଇଁ ଇଏ ସାଇଡ଼୍ରେ, ସେଥିପାଇଁ ଆକୁ ଏତେ ସିମ୍ପଲ୍ରେ ବନେଇଦେଲି। ଆଉ ମୋତେ କରିବାକୁ ବି ଟାଇମ୍ ନଥିଲା କି ମୋର ଆଉ ବଳ ନଥିଲା। ଯେତିକି ଖିଆ ହେବ। ୟାକୁ ଏବେ ଚକଟା ହେବ, ଲେମ୍ବୁ ଚିପୁଡ଼ିକି ଗୋଟେ ଖଟା ଆଉ ରାଗର ପାଣିଟା ହେବ। ଆଉ ତାପରେ ଇଏ ହେଉଛି ଲେଗ୍ ପିସ୍। ମୁଁ ରିକ୍ୱେଷ୍ଟ କରିବି କେମିତି ଥରେ ଟ୍ରାଏ କରନ୍ତୁ। ମାଛ ଭଜାଟାକୁ ଏବେ ଟିକେ ଖାଇବା।
No, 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 no.
କେତେ ସୁନ୍ଦର ଜାଗା ଦେଖନ୍ତୁ।
ଖାଇ ପିଇ ସାରିକି ରେଷ୍ଟ ନେଇକି ଏବେ ଆସିଛି ଗୋଟେ ପାଖରେ 2-3 କିଲୋମିଟର ଦୂର ହେବ ଆମ ଘରଠୁ ଗୋଟେ ଲେକ୍, ସେଇଟା ବୁଲିବାକୁ ଆସିଛୁ। ମାଛ ପଡ଼ିଛି। ବନ୍ଦ ହେଇଛି କି?
ଏମିତି ଡଙ୍ଗାରେ ବସିକି ସେଇଥିରୁ ମାଛ ମାରନ୍ତି।
ଗୋଟେ ଯେଉଁ ପଛରେ ଦେଖୁଛନ୍ତି, ସେଇଟା ହେଉଛି ଲେକ୍। ଏଇଠି ଏମିତି ବହୁତ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବାକୁ ଆସନ୍ତି।
ଯିବା ଟିକେ ତଳକୁ, କିନ୍ତୁ ଭାରି ଅସନା ହେଇକି ଅଛି। ମାଛ କାତି ଗୁଡ଼ାକ ସବୁ ସଣମଣ ହେଇକି ପଡ଼ିଛି ଚାରିଆଡ଼େ। ଯେହେତୁ ସନସେଟ୍ ହେଇ ଆସିଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି।
ଏଇ ଜାଗାଟା ନା ଖାଲି ମାଛ ମାଛ ଗନ୍ଧ। ତଳେ ଛାଡ଼ିଦିଅ, ଓହ୍ଲଉନି ଭଲରେ ପୁଅ ତୁ। ଏନା ଏନା ଅନେଇଛି କେମିତି। ହଁ, ସେ ବାହାରଟାରେ କାଲି ସେ ଓହ୍ଲେଇବ, ଏଇ ଭିତରଟା ବୋଲି ଡରୁଥିବ। ବେବି ଦିଦି।
ପ୍ଲାଷ୍ଟିକ୍ ୟୁଜ୍ କଲେ 500 ଫାଇନ୍।
ସବୁବେଳେ ମଲ୍ ବି ଯାଇ ଯାଇ ଇଚ୍ଛା ହେଉନି। ମୁଁ ଭାବିଲି ଟିକେ ପାଣି ଫାଣି ଏରିଆ ଯିବୁ। ଆଉ ଗୋଟେ ଲେକ୍ ଅଛି ବଡ଼ଟା, ଯେଉଁଟା ଟିକେ ଦୂର ହେବ। ଏବେ ସନ୍ଧ୍ୟା ହେଇ ଆସିଲାଣି, 6ଟା 6:30 ପାଖାପାଖି ହେଲାଣି। ତ ପାଖଟା ଏଇଟା ଟିକେ ଘରଠୁ ପାଖ, ସେଥିପାଇଁ ଏଇଠିକି ପଳେଇ ଆସିଲୁ। ବହୁତ ସାରା ଲୋକ ଏବେ ବି ଆସୁଛନ୍ତି।
ନିର୍ଣ୍ଣୟ ଆଗରୁ ଷ୍ଟାଚୁକୁ ଏମିତି ଦେଖିଲେ ଡରେ ଏମାନଙ୍କୁ, ଏବେ ସେ ଯାଇକି ନିଜେ ତାଙ୍କୁ ଡରଉଛି, ଏମିତି ହେଉଛି। ବାଧ୍ୟରେ ଆସିଛୁ ମଲ୍, କାହିଁକିନା ସେଇଠି ଆଉ ତ ବୁଲି ହେଲାନି। ଆଉ ନିର୍ଣ୍ଣୟଟା ଟିକେ କେଁ କେଁ ହେଉଥିଲା, ତାକୁ ଟିକେ ବୁଲିବାକୁ ଇଚ୍ଛା ଥିଲା। ଏ ଭିତରେ ନୂଆ ଖୋଲିଛି ଗୋଟେ, ଏଥିରେ ଦେଖିବା କ'ଣ କେମିତି ଅଛି, ଖାଇଦେବା। ଏଇଠି ନେଇ ଆସିଲୁ ତାଙ୍କ ପାଇଁ ସେ ହଟ୍ ଡଗ୍ ରୋଲ୍, ମୁଁ ଖାଇବି ବ୍ରେଡ଼୍ ପକୋଡ଼ା।
ଭଲ ଅଛି। ଇଏ ବି ଚିଆଁ ବି ଖାଉଛି।
କିଛି ଜିନିଷ, ଗ୍ରୋସରୀ, ପରିବା ଟିକେ କିଣା ହେଲା, ସେ ବି ଘରକୁ ଯିବୁ।
କିଛି କିଣିବୁନି କିଣିବୁନି ହେଇକି ଗୁଡ଼ାଏ ଜିନିଷ କିଣା ହେଇଗଲା। ଜିନିଷ ଲୋଡ଼ିଂ ହେଉଛି, ଏଠି ହେଲ୍ପର ଦେଉଛନ୍ତି। ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।